ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ନା ଓଜେଇଇ, ଏ ନିଷ୍ପତ୍ତି ନେବା କ୍ଷମତା ଏଣିକି ରହିବ ରାଜ୍ୟ ସରକାରଙ୍କ ପାଖରେ। ଏଇଥିପାଇଁ ଥିବା ଆଇନରେ ସଂଶୋଧନ କରି ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶକୁ କ୍ୟାବିନେଟ୍ ମୋହର ମାରିଛି। ଜେଇଇ ମେନ୍ ଏବଂ ଓଜେଇଇକୁ ନେଇ ଗଲା 2 ବର୍ଷ ଧରି ଏନେଇ ବିବାଦ ଲାଗି ରହିଥିଲା। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ 2007ର ସେକ୍ସନ 3କୁ ସଂଶୋଧନ କରାଯିବା ସହିତ ଏନେଇ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ଆଡମିସନ କ୍ଷେତ୍ରରେ ସରକାର କେଉଁ ପରୀକ୍ଷାରେ ସାମିଲ ହେବେ, ତାହା ଏଣିକି ସରକାରଙ୍କ କ୍ଷମତାରେ ରହିବ। ପୂର୍ବରୁ ଓଜେଇଇ କରିବା ନେଇ ଆଇନରେ ବ୍ୟବସ୍ଥା ରହିଥିଲା। ତେବେ ଆଡମିସନ ନେଇ ଦୁଇ ପର୍ଯ୍ୟାୟ କାଉନସିଲିଂ ପରେ ସିଟ୍ ଖାଲି ରହିଲେ କଲେଜ କର୍ତ୍ତୃପକ୍ଷ ସିଟ୍ ପୂରଣ କରିପାରିବେ। ସେହିପରି ସରକାରୀ ପଲିଟେକ୍ନିକ୍ କଲେଜର ପ୍ରିନ୍ସିପାଲ ଏଣିକି ବରିଷ୍ଠତା ଭିତ୍ତିରେ ନିଯୁକ୍ତି ହେବେ। ସେହିପରି ବୈଷୟିକ ଶିକ୍ଷା ସଂସ୍କାର ନେଇ କ୍ୟାବିନେଟ୍ ସବ୍ କମିଟି ରିପୋର୍ଟକୁ ବିଭାଗ ଅନୁଧ୍ୟାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ସୋ ସରକାର ନିଜେ ପରୀକ୍ଷା ବି କରିପାରିବେ ଏବଂ ସରକାର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ପରୀକ୍ଷା ହେଉଛି, ଯଥା ଜେଇଇ ମେନ୍, ସେଇଟା ବି ୟୁଜ୍ କରିପାରିବେ। So that flexibility has been given to government, that is all.
ଏପଟେ ରୁଗ୍ଣ ସ୍ଥିତିରେ ଥିବା ଇସ୍ପାତ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟରେ ନୂଆ କରି ପ୍ରତିଷ୍ଠା ହେବ ଇସ୍ପାତ ନିର୍ଦ୍ଦେଶାଳୟ। ଏନେଇ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଇସ୍ପାତ ଶିଳ୍ପ, ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି, ପେଲେଟ୍ ଶିଳ୍ପ ଏବଂ ବେନିଫିସିଆଲ ପ୍ଲାଣ୍ଟକୁ କଞ୍ଚାମାଲ ଯୋଗାଇବା, ଡାଟାବେସ୍ ପ୍ରସ୍ତୁତି, ଆବଶ୍ୟକ ଅନୁମୋଦନ ଦେବା କ୍ଷେତ୍ରରେ ଇସ୍ପାତ ନିର୍ଦ୍ଦେଶାଳୟ କାମ କରିବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଏନେଇ ଉପଦେଷ୍ଟା ନିଯୁକ୍ତି ହେବେ। ଇସ୍ପାତ ବିଭାଗର ଅତିରିକ୍ତ ସଚିବ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ଇସ୍ପାତ ନିର୍ଦ୍ଦେଶାଳୟ ଆସନ୍ତା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏପଟେ ଇସ୍ପାତ ଶିଳ୍ପକୁ ଲଙ୍ଗ ଟର୍ମ ଲିଙ୍କେଜ ଜରିଆରେ କଞ୍ଚାମାଲ ଯୋଗାଣ ବ୍ୟବସ୍ଥାରେ ସରଳୀକରଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ସୋ ବର୍ତ୍ତମାନ ପଦ୍ଧତିର ସରଳୀକରଣ କରିକି ନିଷ୍ପତ୍ତି ନିଆହେଇଛି ଯେ ଯାହା ଲଙ୍ଗ ଟର୍ମ ଲିଙ୍କେଜ ଏଗ୍ରିମେଣ୍ଟର ଯେଉଁ ଡିଟେଲ୍ଡ ପ୍ରୋଭିଜନ ରହିବ, ସେଇଟା OMC board ନିଜେ ଡିସାଇଡ୍ କରିବ। ଆଉ ଏଇ ନିଷ୍ପତ୍ତି ବଳରେ ବୋର୍ଡ ତରଫରୁ କିଛି ଆଉ ରିଲାକ୍ସେସନ ମଧ୍ୟ ଦିଆ ହେଇପାରିବ, ଯେମିତି କିଛି କ୍ରେଡିଟ୍ର ମଧ୍ୟ ଡିମାଣ୍ଡ ରହୁଛି ଯେ କ୍ରେଡିଟ୍ ସେଲ୍ ବେଳେ ବେଳେ ଦରକାର ପଡ଼ୁଛି।
ରାସନ କାର୍ଡ ଜାଲିଆତି ତାଲିକାରେ ବଢ଼ିବାରେ ଲାଗିଛି ଜନପ୍ରତିନିଧିଙ୍କ ନାଁ। କଟକ ମେୟରଙ୍କ ପରେ ରାସନ କାର୍ଡ ତାଲିକାରେ ଯୋଡ଼ି ହୋଇଛି ବିଧାୟକଙ୍କ ନାଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ପତ୍ନୀ ଲିତାଙ୍ଗିନୀ ଖାଉଟି କାର୍ଡ ପାଇଛନ୍ତି। ତେବେ ଭୁଲରେ ତାଙ୍କ ପତ୍ନୀଙ୍କ ନାଁ ତାଲିକାରେ ରହିଯାଇଥିବା ବିଧାୟକ ସଫେଇ ଦେଇଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ ଡେପୁଟି ମେୟର ଭାରତୀ ସିଂଙ୍କ ନାଁ ମଧ୍ୟ ରାସନ କାର୍ଡ ହିତାଧିକାରୀ ତାଲିକାରେ ରହିଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ସବୁ ଜିନିଷ ଆମେ ତାକୁ ଅନ୍ୱେଷଣ କଲା ପରେ ତାପରେ ଆମେ କିଏ ଦୋଷୀ, କିଏ ଅଦୋଷୀ ଏବଂ କ'ଣ ହେଇଛି ଏବଂ କୌଣସି ନିୟମର କେହି ଉର୍ଦ୍ଧ୍ୱ ନୁହଁ, ନିୟମ ଅନୁସାରେ କାର୍ଯ୍ୟ କରା। ବ୍ରାଞ୍ଚ ଅଫିସର ନିର୍ଦ୍ଦେଶ ଦେଇଛି, ପୁରା ତନ୍ନ ଚନ୍ନ କରିକି ସବୁ ଏନକ୍ୱାରି କରିକି ତୁରନ୍ତ ମୋତେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛି।
ସେପଟେ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ରାସନ କାର୍ଡ ପାଇଥିବା ନେଇ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ବଢ଼ିବାରେ ଲାଗିଛି। ତାଲିକାରେ ଅଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧ୍ୟକ୍ଷା ସବିତା ସ୍ୱାଇଁ, ବାଲେଶ୍ୱର ଖଇରା ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ମହଲା, କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂଙ୍କ ପତ୍ନୀ କୁନ୍ତି ସିଂ। ସେପଟେ ଗଞ୍ଜାମ ଖଲିକୋଟ ଏନ୍ଏସି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାହକ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷା ସୁନୀତା ସେଠୀ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଉପାଧ୍ୟକ୍ଷ ସୁମନ୍ତ ପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ସାହୁ ଏବଂ ବେଲପାହାଡ଼ ପୌରାଧ୍ୟକ୍ଷ ପରଶୁରାମ ସାହୁ ଏବଂ ପୂର୍ବତନ ପୌରାଧ୍ୟକ୍ଷା ରଶ୍ମିରେଖା ମିଶ୍ର।
ରାସନ କାର୍ଡ଼ ମୁଁ ଆପ୍ଲାଏ କରିନି, ଭୁଲବଶତଃ କିଏ ଜଣେ ଆପ୍ଲାଏ କରିଥିଲା। ମୁଁ ତାକୁ ଲିଷ୍ଟରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ ମୁଁ ୱିଥଡ୍ର କରିଛି। ଆଉ ସେ ୱିଥଡ୍ର ମେସେଜ ମଧ୍ୟ ମୋ ମୋବାଇଲକୁ ଆସିଛି 31/8/2015ରେ।
ଯେତେବେଳେ ଅନ୍ ହୋଲ୍ଡ କ୍ଲିୟର ହେଲା, ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ଆମର ଆପ୍ଲିକେସନ ଦେଇକି ତାକୁ ସରେଣ୍ଡର କରେଇଲି। ଯେତେବେଳେ ଅଫିସରେ ପାସୱାର୍ଡ଼ କିଛି ନାହିଁ କହିଲେ, ମୁଁ ବାଧ୍ୟ ହୋଇ ନେଟ୍ରେ ଗୋଟେ ସରେଣ୍ଡର ଆପ୍ଲିକେସନ ବି ଦେଇଛି।
ରାସନ କାର୍ଡ ତାଲିକାରେ ଜଣକ ପରେ ଜଣେ ଲୋକପ୍ରତିନିଧିଙ୍କ ନାଁ ଆସୁଥିବାରୁ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସେପଟେ ଏ ସମ୍ପର୍କରେ ତର୍ଜମା କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି।
ସମାଜର ଯେଉଁ ବର୍ଗର ମଧ୍ୟ ହୁଅନ୍ତୁ, ଯଦି କୌଣସି ଅଯୋଗ୍ୟ ହିତାଧିକାରୀ କାର୍ଡ଼ ନେଇଛନ୍ତି, ଆମେ ଅନୁରୋଧ କରୁଛୁ ସେମାନେ ତାକୁ ୱିଡ୍ର କରନ୍ତୁ, ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗକୁ କଡ଼ା ନିର୍ଦ୍ଦେଶ, ଓଡ଼ିଶାର ଜଣେ ବି ଯୋଗ୍ୟ ହିତାଧିକାରୀ ଯେଉଁଭଳି ଭାବରେ ଏ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତୁ।
ସେପଟେ କଟକ ମହାନଗର ନିଗମର 7 ଜଣ କର୍ପୋରେଟର ଏବଂ 2 ଜଣ ପୂର୍ବତନ କର୍ପୋରେଟରଙ୍କ ନାଁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି। ସିଏମ୍ସି କମିଶନରଙ୍କ ସୁପାରିଶ ଅନୁସାରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି।
ରାଜ୍ୟରେ ମହଙ୍ଗା ହେବ TV, fridge, AC, washing machine, car ଏବଂ ଅନ୍ୟ ବିଳାସ ସାମଗ୍ରୀ। ଏସବୁ ସାମଗ୍ରୀ ଉପରେ ଅଧିକ 1% ଭାଟ୍ ଲଗାଇବା ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ବିଳାସ ସାମଗ୍ରୀ ଉପରେ ଅଧିକ 1% ମୂଲ୍ୟଯୁକ୍ତ କର ବା ଭାଟ୍ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏସବୁ ସାମଗ୍ରୀ ଉପରେ ପୂର୍ବରୁ ଭାଟ୍ 13.5% ଥିବାବେଳେ ଏବେ ଏହା ବଢ଼ି 14.5% ହେବ। ଅନ୍ୟ ରାଜ୍ୟ ସରକାରମାନେ ବିଳାସ ସାମଗ୍ରୀ ଉପରେ ଭାଟ୍ ବୃଦ୍ଧି କରିଥିବାରୁ ଓଡ଼ିଶା ସରକାର ମଧ୍ୟ ଅନୁରୂପ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟକୁ ବାର୍ଷିକ 280 କୋଟି ଟଙ୍କା ଅଧିକ ରାଜସ୍ୱ ମିଳିବା ଆକଳନ କରାଯାଇଛି।
ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ 13.5ଟାକୁ 14.5 କରାଯିବ। ଆମର ନେବରିଂ ଷ୍ଟେଟ୍ସ ଆଣ୍ଡ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କର ପୋଜିସନ୍ ଦେଖିକିରି ଏଟାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ଫଳରେ ପ୍ରାୟ ଆନୁଆଲି 280 କୋଟି ଏକ୍ସଟ୍ରା ରେଭିନ୍ୟୁ ଷ୍ଟେଟ୍ ପାଇଁ ଆସିବ। ଏହି ବର୍ଷ ଆନୁମାନିକ 70 କୋଟି ଏକ୍ସଟ୍ରା ରେଭିନ୍ୟୁ ଆସିବ ବୋଲିକି ଆମେ ଆଶା କରୁଛୁ।
ବିଦେଶୀ ମଦ ଉପରେ 10% ଅଧିକ ଭାଟ୍ ଲାଗୁ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବିଦେଶୀ ମଦ ଉପରେ ଏବେ 25% ଟିକସ ଆଦାୟ ହେଉଥିବା ବେଳେ ଭାଟ୍ ବୃଦ୍ଧି ପରେ ଟିକସ ପରିମାଣ 35% ହେବ। ଏହାଦ୍ୱାରା ସରକାର 140 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ।
Foreign liquor, whether made in India or not, all type of Indian made foreign liquor and other foreign liquor, brandy, whiskey, vodka, all these things. So the existing rate ଅଛି 25%। ଆଜିର କ୍ୟାବିନେଟ୍ ନିଷ୍ପତ୍ତି ହେଇଯାଇଛି ଏଇଟା 35% କରିବା ପାଇଁ, 10% ବଢ଼ିବ।
ପେଟ୍ରୋଲ ଏବଂ ଡିଜେଲ ଉପରେ କିନ୍ତୁ ଏବେ ଭାଟ୍ ବୃଦ୍ଧି କରାଯାଇ ନାହିଁ। ଏନେଇ ନିଷ୍ପତ୍ତି ନେବାକୁ ଅର୍ଥ ବିଭାଗକୁ କ୍ଷମତା ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲର ଦର କମିବା ପରେ ଭାଟ୍ ଏବଂ ପ୍ରବେଶ କର ବାବଦକୁ ସରକାର ବର୍ଷକୁ 417 କୋଟି କ୍ଷତି ସହୁଛନ୍ତି। କ୍ଷତିଭରଣା ପାଇଁ ତୈଳ ଉପରେ ଟିକସ ବୃଦ୍ଧି ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
Government of India has also taken some advantage of this and they have increased their cess, the additional excise duty and cess and other things on these two products. So we also would like to take advantage of that, and as a matter of policy we have introduced this change.
Policy.
ଗତବର୍ଷ ଜୁନ୍ ଏବଂ ଡିସେମ୍ବରରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସରକାର ଦୁଇଥର ଭାଟ୍ ବୃଦ୍ଧି କରିଥିଲେ। ପ୍ରଥମେ 18ରୁ 20 ଏବଂ ପରେ ଏହାକୁ 20ରୁ 23 ପ୍ରତିଶତକୁ ବଢ଼ାଇଥିଲେ। ତୈଳ ଦର ବାରମ୍ବାର କମ୍ ବେଶୀ ହେଉଥିବାରୁ ରାଜସ୍ୱ ବୃଦ୍ଧି ପାଇଁ ସରକାର ଅର୍ଥ ବିଭାଗକୁ କ୍ଷମତା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ନଲେଜ କର୍ପୋରେସନରେ ଅର୍ଥ ତୋଷାରପାତ ଅଭିଯୋଗ ନେଇ ଚାଲିଛି ତନାଘନା। ଅଭିଯୋଗ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପରେ ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ। ସେପଟେ ଏ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କମ୍ପ୍ୟୁଟର ପ୍ରଶିକ୍ଷଣରେ ଘୋଟାଲା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଅଭିଯୋଗକୁ ଆଧାର କରି କେନ୍ଦ୍ର ସ୍ପଷ୍ଟୀକରଣ ମାଗିଛି। କେନ୍ଦ୍ରର ତନାଘନା ପରେ ତତ୍ପରତା ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାର ରାଜ୍ୟ ସଂଯୋଜକଙ୍କୁ ଚିଠି ଲେଖି ଜାନୁଆରୀ 10 ଭିତରେ ତଥ୍ୟ ମାଗିଛି ବିଭାଗ। ଏପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। କମ୍ପ୍ୟୁଟର ପ୍ରଶିକ୍ଷଣ ପାଇଁ କେନ୍ଦ୍ର ଦେଇଥିବା 200 କୋଟି ଟଙ୍କାକୁ ତୋଷାରପାତ କରାଯାଇଥିବା ବିଜେପି ଅଭିଯୋଗ କରିଛି।
200 କୋଟି ଟଙ୍କା ଆସିଛି, ସେଥିରୁ 177 କୋଟି ଟଙ୍କା ସେମାନେ ଓକେସିଏଲକୁ ଦେଇଛନ୍ତି। ଓକେସିଏଲ ଗଠନ ହୋଇଥିଲା କ'ଣ ଦଲାଲି ସଂସ୍ଥା ପାଇଁ? ସିଏ ପୁଣି ଆଇଏଲ୍ଏଫ୍ଏସ୍କୁ ଦେଲା କାହିଁକି? ଇଏ ହେଉଛି ମୌଳିକ ପ୍ରଶ୍ନ। ଦାବି ହେଉଛି ଆକୁ ସିବିଆଇ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ଏ ପଇସା କୁଆଡ଼େ ଯାଉଛି।
ଏପଟେ ଏଭଳି ଅଭିଯୋଗ ଖଣ୍ଡନ କରିଛନ୍ତି ଓଡ଼ିଶା ନଲେଜ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ। ରାଜ୍ୟର 4000 ସ୍କୁଲରେ କମ୍ପ୍ୟୁଟର ପ୍ରଶିକ୍ଷଣ ପାଇଁ ଦାୟିତ୍ୱ ନେଇଥିବା ଏହି ସଂସ୍ଥା ଏଥିପାଇଁ ଅନ୍ୟ ଦୁଇଟି ସଂସ୍ଥା ଟିସିଆଇଏଲ୍ ଓ ଆଇଏଲ୍ଏଫ୍ଏସ୍କୁ ନିୟୋଜନ କରିଥିଲା। ଏମାନଙ୍କ ଭିତରୁ ଆଇଏଲ୍ଏଫ୍ଏସ୍ କାମରେ ଅବହେଳା କରିଥିବାରୁ ତାକୁ ଆଇନଗତ ନୋଟିସ୍ ପଠାଯାଇଥିବା ନଲେଜ କର୍ପୋରେସନ କହିଛି।
इंफॉर्मेशन जो है वो गलत है एंड we मतलब ऐसा कुछ भी नहीं है and it is very transparent and very clear organization. So as such there is no corruption or no scam. We have given a legal notice to the vendor and we will be taking very strict action against the ILFS people or the vendor.
2011 ଅଗଷ୍ଟରେ ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ବିକାଶ ଓ ତୃଣମୂଳ ସ୍ତରରେ ଏହାକୁ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ମହାରାଷ୍ଟ୍ର ନଲେଜ କର୍ପୋରେସନ ସହ ଚୁକ୍ତିନାମା କରିଥିଲେ। ଗୋଟିଏ ମାସ ପରେ ଏହି କାମକୁ ଆଗକୁ ନେବାକୁ ଗଠନ ହୋଇଥିଲା ଓଡ଼ିଶା ନଲେଜ କର୍ପୋରେସନ।
ସେବେଠାରୁ ଏହାର ଅଧ୍ୟକ୍ଷ ରହିଥିଲେ ମୁଖ୍ୟ ଶାସନ ସଚିବ। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଡିସେମ୍ବର 30 ତାରିଖରୁ ଉଚ୍ଚଶିକ୍ଷା ସଚିବ ଏହାର ଅଧ୍ୟକ୍ଷ ହୋଇଛନ୍ତି। ସେହିପରି ଗଣଶିକ୍ଷା ସଚିବ ନିର୍ଦ୍ଦେଶକ ହୋଇଛନ୍ତି। ଉପନୀତ ହୋଇଛି ବର୍ଷ 2016। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଉଦ୍ଦୀପନା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ଲାଗି କ୍ଲବ, ହୋଟେଲ ଓ ଅନ୍ୟାନ୍ୟ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେବା ସମ୍ଭାବନା ରହିଛି। ଶୃଙ୍ଖଳିତ ଭାବେ ଠାକୁରଙ୍କ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଜୁ ଗାଁ ଗାଡ଼ି ଯୋଜନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳକୁ ଆଉ 30ଟି ବସ୍ ସେବାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଦୁର୍ଗମ ଏବଂ ମାଓ ପ୍ରବଣ ଅଞ୍ଚଳ ଥିବା ଚାରିଟି ଜିଲ୍ଲାରେ ଏହି ବସ୍ ଚାଲିବ। ଏହି ଚାରିଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ନୂଆପଡ଼ା, ଦେବଗଡ଼ ଏବଂ ଗଜପତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଏହିସବୁ ଅଞ୍ଚଳକୁ 57ଟି ବସ୍ ଚାଲିଛି।
Started plying under Biju Gaon Gadi Yojana from today. These buses will run in the remote areas of Nuapada, Deogarh, Sundargarh, Rourkela and Gajpati. This will be very helpful to people in these areas to avail better communication.
ଏଇଟାର ଟୋଟାଲ ଏଇ ବିଜୁ ଗାଁ ଗାଡ଼ି ଯୋଜନାରେ ଏ ପାଇଁ ଏଇଟା ବିଶେଷ କରି ନକ୍ସଲ କ୍ଷେତ୍ର ପାଇଁ ହେଇଛି। ଆଉ 21 କୋଟି ସରକାର ଦେଇଛନ୍ତି ଅନୁଦାନ। ଆଉ ଏ ସବୁ ଯେଉଁ ରୁଟ୍ ଅଛି, କମର୍ସିଆଲି ଭାଇବଲ୍ ନାହିଁ, ଲସ୍ ହେଉଛି, ସେଥିପାଇଁ ଘରୋଇ ବସ୍ ବାଲା କେହି ଚଲାନ୍ତି ନାହିଁ। ତ ସେ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ଏସବୁ ଜିଲ୍ଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଏସବୁ ଏରିଆରେ ନକ୍ସଲ କ୍ଷେତ୍ରରେ ତେଲେଇବାନି ହେଲା, ସୁନାବେଡ଼ା ରିଜର୍ଭ ଫରେଷ୍ଟ ହେଲା, ଏସବୁ ଏରିଆରେ ଯିବ। ତା ପାଇଁ କିଏ ଘରୋଇ ବସ୍ ଚଲାନ୍ତି ନାହିଁ। ତ ସେ ପ୍ରକାର ଲୋକମାନେ ବହୁତ ଅସୁବିଧା ରହନ୍ତି ଆଗମନାଗମନରେ। ତ ସେ ସୁବିଧା ପାଇଁ ସରକାର ଗାଡ଼ି ଚଲାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସରକାର OSST loss ହେଇଛି ଏଇ ଏରିଆରେ କମ୍ୟୁନିକେସନ୍ ଦେବା ପାଇଁ।
ତେଣୁ ପର୍ଯ୍ୟାୟକ୍ରମେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଏଭଳି ବସ୍ ଗୁଡ଼ାକ ଚାଲିଛି ଏବଂ ବାକି ଯେଉଁ ରହିଲା 13ଟି ବସ୍, ଖୁବ୍ ଶୀଘ୍ର 16-17 ଆର୍ଥିକ ବର୍ଷରେ ସେ ବସ୍ ଗୁଡ଼ାକ କିଣା ହେବ। ଏହାର ଉଦ୍ଦେଶ୍ୟ ହେଲା ଯେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ବସ୍ ଯୋଗାଯୋଗ ହୋଇପାରିବ, ସେ ଅଞ୍ଚଳରେ ଲୋକ ଯାତ୍ରୀ ସୁବିଧା କିଭଳି ଭାବରେ ପାଇପାରିବେ ଏବଂ ଦେବଗଡ଼ ଏବଂ ଗଜପତି ଏ ଅଞ୍ଚଳରେ ଯେଉଁ ମାଓ ଇଲାକା ଅଛି, ସେଇ ଇଲାକା ଗୁଡ଼ାକରେ ବସ୍ ଚାଲିବ।
ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ରିପୋର୍ଟ ହାଉସ୍ କମିଟିକୁ ଦିଆଯାଇଛି। ଏନେଇ ଜଳସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପ୍ରକଳ୍ପ ଆଗେଇବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ଅସଙ୍ଗତି ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୋଲାଭରମ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ଓ ଆଦିବାସୀ କଲ୍ୟାଣ କ୍ଲିୟରାନ୍ସ ମିଳିନଥିବା ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ଏହା ବ୍ୟତୀତ ପ୍ରକଳ୍ପ ପ୍ରଭାବିତ ଅଞ୍ଚଳରେ ପଲ୍ଲୀସଭା ମଧ୍ୟ ହୋଇନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି।
ଆମେ ହାଉସ୍ କମିଟି ଆଗରେ ଯାହା ତଥ୍ୟ ରଖିଥିଲୁ, ସେଇ ତଥ୍ୟକୁ ସମ୍ବଳ କରିକି ଆମେ ସବୁ ରିପୋର୍ଟଟେ କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ କ'ଣ କ'ଣ ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଯେଉଁ କେନ୍ଦ୍ରୀୟ ମାନ୍ୟତା ଦେଇଛି ଏବଂ ଆଗକୁ ବଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ମାନେ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କ'ଣ କ'ଣ ଅସଙ୍ଗତି ଅଛି। ତାପରେ ସେମାନେ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ନାହିଁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ତାର ଯେଉଁ କ୍ଲିୟରାନ୍ସ, ମୋଟା କ୍ଲିୟରାନ୍ସ, ସେ ମୋଟା କ୍ଲିୟରାନ୍ସ ମଧ୍ୟ ନାହିଁ, କୌଣସି ଗାଁରେ ପଲ୍ଲୀ ସଭା, ଗ୍ରାମସଭା ହେଇନାହିଁ। ଏସବୁକୁ ଆମେ ଦେଖେଇଛୁ। ତା ସହିତ ଜୁନ୍ ମାସରେ କେନ୍ଦ୍ର ସରକାର ଗୋଟେ ଚିଠି ଦେଇଛନ୍ତି ଯେ ଯେଉଁ ଷ୍ଟପ୍ ୱାର୍କ ଅର୍ଡ଼ର ଯେଉଁଟା ଥିଲା, ସେଟାକୁ ଆବେୟାନ୍ସ ପୁଣି ରଖିଦେଇଛନ୍ତି। ଏଇ ତଥ୍ୟକୁ ନେଇକି ଆମେ ନଭେମ୍ବର ମାସରେ ସୁପ୍ରିମକୋର୍ଟରେ ଗୋଟେ ଆମେଣ୍ଡମେଣ୍ଟ ପିଟିସନ୍ ରାଜ୍ୟ ସରକାର ଦାୟର କରିଛନ୍ତି। ସେ ଆମେଣ୍ଡମେଣ୍ଟ ଏଇଟା ହେଉଛି, these are the new facts. ତେଣୁ ଓଲ୍ଡ ଯାହା ଆମେ ଆଗରୁ ଜଣାଇଥିଲୁ, ତା ସହିତ ଯାହା ନୂଆ ଡେଭଲପମେଣ୍ଟ ହେଇଛି, ତାକୁ ନେଇକି ଆମେ ରିପୋର୍ଟଟା ଯେଉଁଟା ପ୍ରେଜେଣ୍ଟ କରିଥିଲୁ ହାଉସ୍ କମିଟି ଆଗରେ, ତାକୁ ନେଇକି ଆମେ ରିପୋର୍ଟଟା ତିଆରି କରିକି ଦେଇଛୁ।
ବିଜେଡି ସାଂଗଠନିକ ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ଜାନୁଆରୀ 21ରେ ବ୍ଲକ ଏବଂ ନଗର ଶାଖା ନିର୍ବାଚନ କରାଯିବ। ସେହିପରି ଜାନୁଆରୀ 31ରେ ସାଂଗଠନିକ ଜିଲ୍ଲାସ୍ତରୀୟ ନିର୍ବାଚନ ହେବ। ମାର୍ଚ୍ଚ 1ରେ ରାଜ୍ୟ ସଭାପତି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରାଯାଇଛି। ନୂଆବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଦିନ 10ଟା 30ରେ ନବୀନ ଭୁବନେଶ୍ୱରରୁ ବାହାରି ପୁରୀରେ ଦିନ 11ଟା 30ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିବେ।
ଏହାପରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ଯାଇ ବିଜୁ ପଟ୍ଟନାୟକଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। 12:30ରେ ନବୀନ ପୁରୀରୁ ଭୁବନେଶ୍ୱର ଫେରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାପ୍ରଭୁଙ୍କ ଦର୍ଶନ କରିବାର ପ୍ଲାନ୍ ରହିଛି। ସେ କାଲି ଆସିବେ ଆଉ ମହାପ୍ରଭୁଙ୍କ ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ। ତାଙ୍କର ଯେଉଁ ପ୍ରୋଟୋକଲର ରିକ୍ୱାରମେଣ୍ଟ ରହିଛି, ସେଥିରେ ମଧ୍ୟ ହେଲ୍ଥ, ସାନିଟେସନ୍ ଏଟସେଟ୍ରା ଯେତେ ସବୁ ରହୁଛି, ଆମେ ବ୍ୟବସ୍ଥା କରୁଛୁ।
ବ୍ୟାଙ୍କ ଲକରରେ ଉଇ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ସମ୍ବଲପୁର ବୁଢ଼ାରାଜା ଶାଖାରେ ଲକର ଭିତରେ ଉଇ ଥିବା ଦେଖିବାକୁ ମିଳିଛି। ଲକରରେ ଉଇ ଲାଗି ଗ୍ରାହକଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ କରାଯାଇଛି। ଜଣେ ମହିଳା ଗ୍ରାହକ ଲକର ଚେକ୍ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି।
तो सोचा लॉकर से कुछ पेपर निकाल ले, तो पेपर लेने आई तो यहाँ देखा सब कुछ खत्म हो गया। कागज पत्थर थे मेरे जितने, जो भी बैंक की वहाँ की चंडीगढ़ का भी कॉपी यहाँ तो सब जो भी था मेरे यहाँ सब खत्म हो गया।
कितना साल से
फैशन पहनते हैं, अपने एक एक ज्वेलरी यहाँ रखते हैं क्योंकि यहाँ सेफ रहेगा। घर में इतनी चोरियां होती हैं आजकल।
ये टूट गया जो विश्वास था बैंक का ऊपर आम आदमी का,
एकदम खत्म हो गया मेरा तो।
ଗତ 8 ବର୍ଷ ହେଲା ମହିଳା ଜଣକ ଲକର ବ୍ୟବହାର କରୁଥିଲେ। ତେବେ ପ୍ରାୟ ବର୍ଷ ପରେ ଷ୍ଟ୍ରଙ୍ଗ ରୁମ୍ରେ ଚେକ୍ କରିବା ବେଳେ ତାଙ୍କର ସମସ୍ତ ଦରକାରୀ ମୂଲ୍ୟବାନ କାଗଜପତ୍ର ଉଇ ଖାଇଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ସୁନା ଏବଂ ହୀରା ଗହଣା ମଧ୍ୟ ଉଇ ମାଟିରେ ପୋତି ହୋଇଥିବା ଦେଖାଯାଇଥିଲା। ଓବିସିର ଏହି ଶାଖାରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ମୋଟ 165ଟି ଲକର ରହିଛି। ସେଥିମଧ୍ୟରୁ 135ଟି ବ୍ୟବହାର କରାଯାଉଛି। ଏ ସମ୍ପର୍କରେ ବ୍ୟାଙ୍କର ଅନ୍ୟ ଲକର ହୋଲ୍ଡରଙ୍କୁ ଜଣାଇ ଦିଆଯାଇଛି। ସେପଟେ ଉଇ ପାଇଁ ଉପଚାର ନିୟମିତ ଭାବେ କରାଯାଉଥିଲେ ମଧ୍ୟ ଏପରି ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
जाके यही पोजीशन देखा। हम लोग का भी सोचने का नहीं है लॉकर के अंदर कैसे डिमोक लग गया।
डिमोक का ट्रीटमेंट हुआ था?
हाँ, पेस्ट कंट्रोल होता है तो हम लोग का, बट टर्मरिक जो है ना, क्या देता है, टर्मरिक को हम लोग हमेशा ही देता है।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ସୁନା ଦୋକାନରୁ ଲୁଟ୍। ବୁଧବାର ରାତିରେ ସହର ଚକାଡୋଳା ବଜାରରେ ଥିବା ଲକ୍ଷ୍ମୀକାନ୍ତ ଜୁଏଲର୍ସରୁ ଲୁଟେରାମାନେ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ସିନ୍ଧି କରି ପ୍ରାୟ 5 କିଲୋ ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ 3ଟି ଆଇରନ୍ ଚେଷ୍ଟ ଭାଙ୍ଗି ଲୁଟ୍ କରିଛନ୍ତି। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ସହ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆରମ୍ଭ ହୋଇଛି no plastic campaign. RO in IT enterprise ପକ୍ଷରୁ ଏହି କ୍ୟାମ୍ପେନ୍ ଆରମ୍ଭ କରାଯିବ। ଏଥିପାଇଁ ସହରରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଏହି ରାଲିରେ କମ୍ପାନୀ କର୍ମଚାରୀମାନେ ଭାଗ ନେଇ ପ୍ଲାଷ୍ଟିକର କୁପ୍ରଭାବ ଏବଂ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏହି ସଚେତନତା ରାଲିରେ ସାମିଲ ହେବା ସହ ଏଭଳି ପ୍ରୟାସକୁ ସ୍ୱାଗତ କରିଥିଲେ।
ବେସିକାଲି ଆମର ଗୋଟେ ଆୱାରନେସ୍ ରଖିବାକୁ ଚାହୁଁଛୁ, ଯେଉଁଥିରେ କି ଆମେ ପ୍ଲାଷ୍ଟିକଟା ତ ପୁରା କମ୍ପ୍ଲିଟଲି ବନ୍ଦ କରିଦେଇ ପାରିବାନି, ବଟ୍ ମିନିମାଇଜ୍ କରିବା। ଆପଣ ଦେଖିବେ ଲାଷ୍ଟ 10 ବର୍ଷରେ ଯେତିକି ପ୍ଲାଷ୍ଟିକ୍ ଆମର ପ୍ରଡ୍ୟୁସ୍ ହେଇଛି, 100 ବର୍ଷରେ ସେତିକି ପ୍ରଡ୍ୟୁସ୍ ହେଇନି।
ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହେବାକୁ ଯାଉଛି। ଆମେ ସେଇଠି ଯଦି ପ୍ଲାଷ୍ଟିକ୍ ଏମିତି କ୍ରମାନୁସାରେ ବନ୍ଦ କରିପାରିବା ଏବଂ ଯେଉଁମାନେ ସରକାରଙ୍କ ବ୍ୟତୀତ ବେସରକାରୀ ସ୍ତରରେ ଯେଉଁମାନେ ଆକୁ ଚାହୁଁଛନ୍ତି ସହଯୋଗ କରିବାକୁ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରିବି ଏବଂ ଅନୁରୋଧ କରିବି ଯେ ଆମେ ଯେତେ କମ୍ ସେ କମ୍ ପ୍ଲାଷ୍ଟିକ୍ ବ୍ୟବହାର କମେଇବା ଏବଂ ସମୟ ଆସିବ ଆମେ ପୁରା ବନ୍ଦ କରିଦେବା, ଜିରୋ କରିବା ପାଇଁ ଚେଷ୍ଟା କରିବା।
ଆସନ୍ତା ଜାନୁଆରୀ 5ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଟାଟା ଷ୍ଟିଲ୍ ଓଡ଼ିଶା ଉତ୍ସବ। ଏଥିରେ 5ରୁ 7 ତାରିଖ ପର୍ଯ୍ୟନ୍ତ ଲଳିତ କଳା ଏକାଡେମୀରେ ଅନୁଷ୍ଠିତ ହେବ ଆର୍ଟ ଇନ୍ ଇଣ୍ଡଷ୍ଟ୍ରି କ୍ୟାମ୍ପ। ଏଥିରେ ବିଶିଷ୍ଟ ଚିତ୍ରଶିଳ୍ପୀ ଯତୀନ ଦାସ ଓ ବିନୋଦ ଶର୍ମାଙ୍କ ସହିତ ଓଡ଼ିଶାରୁ 14 ଜଣ ଚିତ୍ରଶିଳ୍ପୀ ଯୋଗଦେବେ। ସେଭଳି 9 ଓ 10 ତାରିଖରେ ଅନୁଷ୍ଠିତ ଲିଟରାରୀ ମିଟ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ, ଦେବୀଦତ୍ତ ପଟ୍ଟନାୟକ ଓ ରାଜଦୀପ ସରଦେଶାଇ ପ୍ରମୁଖ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହା ସହିତ 10 ତାରିଖରେ କଳିଙ୍ଗ ଷ୍ଟାଡିୟମରୁ 5, 10 ଓ 21 କିଲୋମିଟର ଦୂରତାକୁ ନେଇ ଏକ ହାଫ୍ ମାରାଥନ ଅନୁଷ୍ଠିତ ହେବ। ଏଥିରେ ପ୍ରତି ବିଭାଗର ବିଜେତାଙ୍କୁ ପୁରସ୍କୃତ କରାଯିବ ବୋଲି ଟାଟା ଷ୍ଟିଲ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶେଷ ହୋଇଛି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ। ରାଜ୍ୟ ସଂସ୍କୃତି ବିଭାଗ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଗତ 26 ତାରିଖରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପରିସରରେ 5 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେରିକା, ଜାପାନ, ପୋଲାଣ୍ଡ ପ୍ରଭୃତି ଦେଶରୁ 14 ଜଣ ନୃତ୍ୟଶିଳ୍ପୀଙ୍କ ସହିତ ରାଜ୍ୟ ତଥା ରାଜ୍ୟ ବାହାରର ମୋଟ 245 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଶେଷ ସନ୍ଧ୍ୟାରେ ଓଡ଼ିଶା, ବାଙ୍ଗାଲୋର, କୋଲକାତା, ରାୟପୁର, ଜାପାନ ଓ ଆମେରିକାର ନୃତ୍ୟଶିଳ୍ପୀମାନେ 19 ପ୍ରକାର ନୃତ୍ୟ ପରିବେଷଣ କରିଥିଲେ।
ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ ଅଡ୍ ଇଭେନ୍ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଏହାର ଦିନକ ପୂର୍ବରୁ ଗୁରୁବାର ଏହି ବ୍ୟବସ୍ଥାର ଟ୍ରାଏଲ୍ ରନ୍ କରାଯାଇଛି। ସେପଟେ ଅଡ୍ ଇଭେନ୍ ନିୟମକୁ ଉଲ୍ଲଂଘନ କରୁଥିବା ଗାଡ଼ିକୁ ସହର ଭିତରେ କେଉଁଠାରେ ପାର୍କିଂ କରାଇ ଦିଆଯିବନି ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ପାଳନ ପାଇଁ କୁହାଯାଇଛି। ଗାଡ଼ି ଚାଳକ ଏହି ନିୟମ ଉଲ୍ଲଂଘନ କଲେ ସେମାନଙ୍କଠାରୁ 2000 ଟଙ୍କାର ଜରିମାନା ଚାଲାଣ କଟାଯିବ। ସେହିପରି ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ବୁଝାଇବା ଲାଗି ମଧ୍ୟ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଦିଲ୍ଲୀରେ ଅଡ୍ ଇଭେନ୍ ବ୍ୟବସ୍ଥାର ଆରମ୍ଭ ହେବାକୁ ଯାଉଥିବା ବେଳେ ଏପଟେ ରାଜ୍ୟର 200ରୁ ଅଧିକ ଅମଲା ଛୁଟିରେ ରହିଛନ୍ତି। ଆପ୍ ସରକାର ଦ୍ୱାରା 2 ଜଣ ଆଇଏଏସ୍ ଅଧିକାରୀଙ୍କୁ ନିଲମ୍ବନ କରାଯିବା ପ୍ରତିବାଦରେ ଅଧିକାରୀମାନେ ଏପରି ସମୂହ ଛୁଟିରେ ରହିଛନ୍ତି। ଅମଲାଙ୍କ ସମୂହ ଛୁଟି ଫଳରେ ଅଡ୍ ଇଭେନ୍ ନିୟମ କାର୍ଯ୍ୟକାରୀ ହେବା ପ୍ରକ୍ରିୟାରେ ବାଧା ଉପୁଜିବା ଆଶଙ୍କା କରାଯାଉଛି। ଏପରିକି ଟ୍ରାଏଲ୍ ରନ୍ କାର୍ଯ୍ୟକ୍ରମ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ଦିଲ୍ଲୀରେ ଆପ୍ ସରକାର ଦ୍ୱାରା ପ୍ରସ୍ତାବିତ ଏହି ଅଡ୍ ଇଭେନ୍ ନମ୍ବର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଇ ନ ଦେବା ଲାଗି କେନ୍ଦ୍ର ସରକାରଙ୍କ ଏହା ଏକ ଷଡ଼ଯନ୍ତ୍ର ବୋଲି ଆପ୍ ଅଭିଯୋଗ କରିଛି।
ऑड इवन फॉर्मूला जो सरकार लेके आई है पॉल्यूशन से लड़ने के खिलाफ, बहुत महत्वाकांक्षी योजना, बहुत डेयरिंग योजना है, उसको फेल करने के लिए साजिश रची जा रही है। तो ये दिल्ली सरकार के प्रयासों को फेल करने का साजिश रची जा रही है, अधिकारियों को डरा के, अधिकारियों को भड़का के, अधिकारियों के अंदर डिवाइड पैदा करके, जो अधिकारी काम कर रहे हैं दिल्ली की जनता के लिए उनको। तो ये ऑड इवन फॉर्मूला कल से लागू होना।
ତେଣେ ରାଜ୍ୟ ସରକାର ଦୁଇ ଅଫିସରଙ୍କୁ ନିଲମ୍ବନ ଘଟଣାରେ ପୁଣି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଉପୁଜିଛି। ଦିଲ୍ଲୀ ସରକାରଙ୍କ ଦୁଇ ଅଧିକାରୀଙ୍କ ଉପରେ ନିଲମ୍ବନ ଆଦେଶକୁ କେନ୍ଦ୍ର ସରକାର ଅସିଦ୍ଧ ଘୋଷଣା କରିଛନ୍ତି। ଆଇଏଏସ୍ ଅଫିସରଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ଲୋଡ଼ା ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। 2013 ବାଂଲାଦେଶରେ ହୋଇଥିବା ବ୍ଲଗର ହତ୍ୟା ମାମଲାରେ 2 ଜଣ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ବାଂଲାଦେଶର ଏକ କୋର୍ଟ ଏହି ମାମଲାରେ ସମ୍ପୃକ୍ତ ଥିବା 7 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ସେହିଭଳି ଅନ୍ୟ 4 ଜଣଙ୍କୁ ଜରିମାନା ସହ ଜେଲ୍ ଦଣ୍ଡ ପ୍ରଦାନ କରାଯାଇଛି। ବାଂଲାଦେଶର ସ୍ପେଶାଲ ଟ୍ରାଏଲ କୋର୍ଟ ଦ୍ୱାରା ମୃତ୍ୟୁ ଦଣ୍ଡାଦେଶ ପାଇଥିବା 2 ଜଣ ଯାକ ଛାତ୍ର। ଏମାନେ ଅହମ୍ମଦକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲେ। ବ୍ଲଗର ଅହମ୍ମଦ ରାଜୀବ ହାଇଦରକୁ 2013 ଫେବୃଆରୀ 15 ତାରିଖରେ ମିରପୁରସ୍ଥିତ ତାଙ୍କ ଘର ନିକଟରେ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। 2015 ବର୍ଷ ଶେଷକୁ ଆଇସିସି ଟେଷ୍ଟ ପ୍ଲେୟାର ରାଙ୍କିଙ୍ଗ ଘୋଷଣା ହୋଇଛି। ବୋଲିଂରେ ଭାରତର ରବିଚନ୍ଦ୍ରନ ଅଶ୍ୱିନୀ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ସେହିଭଳି ଅଷ୍ଟ୍ରେଲିଆ କ୍ରିକେଟର ଟିମ୍ର କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍ ବ୍ୟାଟିଂରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଅଶ୍ୱିନ ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ଆଇସିସି ଟେଷ୍ଟ ରାଙ୍କିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ବୋଲିଂରେ 2009 ପରଠୁ 6 ବର୍ଷ ଧରି 1 ନମ୍ବର ସ୍ଥାନରେ ରହୁଥିବା ଡେଲ୍ ଷ୍ଟେନ୍କୁ ଅଶ୍ୱିନୀ ପଛରେ ପକାଇ ଦେଇଛନ୍ତି। ପୂର୍ବତନ ଭାରତୀୟ ବୋଲର ବିଶନ ସିଂ ବେଦୀଙ୍କ ଉପରେ ଅଶ୍ୱିନ ଦ୍ୱିତୀୟ ଭାରତୀୟ ଭାବେ ଏହି ସଫଳତା ପାଇଛନ୍ତି। 2015କୁ ଅଶ୍ୱିନ ସଫଳତାର ସହ ଶେଷ କରିଛନ୍ତି। ଏହି ସମୟ ମଧ୍ୟରେ ସେ ମୋଟ 9ଟି ଟେଷ୍ଟ ମ୍ୟାଚ୍ ଖେଳି 62ଟି ୱିକେଟ୍ ନେଇଛନ୍ତି। ବର୍ଷ ଆରମ୍ଭରୁ ଅଶ୍ୱିନ ଆଇସିସି ଟେଷ୍ଟ ରାଙ୍କିଂର 15ତମ ସ୍ଥାନରେ ରହିଥିଲେ, କିନ୍ତୁ ବର୍ଷ ଶେଷକୁ ଅଶ୍ୱିନୀ ତାଲିକାର ଶୀର୍ଷକୁ ଯିବାରେ ସଫଳ ହୋଇଛନ୍ତି।